ଘୁଞ୍ଚିବନି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କଲେ ପଟିଆଲା ହାଉସ୍ କୋର୍ଟ। କାଲି ସକାଳ 6ଟା ସୁଦ୍ଧା ଚାରି ଦୋଷୀଙ୍କୁ ଫାଶୀ ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେପଟେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଖାରଜ ପରେ ରାଜକ୍ଷମା ଆବେଦନ କରିଛି ପବନ। ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡ କରିବାକୁ ଆବେଦନ କରିଥିଲା ପବନ। ପୂର୍ବରୁ ଅନ୍ୟ ତିନି ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଛି। ଆସନ୍ତାକାଲି ଚାରି ଦୋଷୀଙ୍କୁ ସକାଳ 6ଟାରେ ଫାଶୀ ଦେବାକୁ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଆସନ୍ତାକାଲି ସକାଳ 6ଟାରେ ଚାରି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନେଇ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କରିଛନ୍ତି ପଟିଆଲା ହାଉସ୍ କୋର୍ଟ।
और फाइनली ये तीसरा डेथ वारंट जारी हुआ। 15 दिन का इनके पास टाइम था, लेकिन अलग अलग चुपचाप बैठे रहे। एक दिन पहले वो भी जिसका डालना था उसको नहीं डाले। इन्होंने पूरा समय खराब किया है, कोर्ट को गुमराह किया है, सिस्टम को गुमराह किया है और आज इनकी अपील खारिज हो गई है और कल उनको फांसी। वकालत। देखिए, हमें अपने न्याय व्यवस्था पर शुरू से भी भरोसा था, आज भी है। हाँ, बीच में कई ऐसे सिचुएशन आए, हम परेशान हो गए, डगमगाए, लेकिन हमारी विश्वास न तब खत्म थी न आज खत्म है। और फाइनली कल उनको फांसी हो।
आज मैं बहुत खुश हूँ इसलिए कि जिस तरीके से एपी सिंह लॉ का मजाक बना रहे थे, लॉ को मैनिपुलेट कर रहे थे, उस पर आज बैन लगा है और कल वो डेट है जिसमें हैंग किया जाएगा। देखिए सर, समझना ये पड़ेगा कि जो हमारा आर्टिकल 21 है या जो कानून है, उसका इंटेंशन ये है कि कोई भी अगर अच्छे आशय से कानून में जाता है न्याय मांगने के लिए या अपने बचाव करने के लिए, तो निश्चित रूप को उसको दिया जाएगा। लेकिन आप देखेंगे कि जब हमने ये पिटीशन पटियाला हाउस कोर्ट में 18 में मूव की थी, दिसंबर में, कोर्ट इनको बराबर एक साल तक पूछता रहा क्या कोई पिटीशन पेंडिंग है, लेकिन एपी सिंह कोर्ट को गुमराह करते रहे। इस पटियाला हाउस कोर्ट ने दो बार पोस्टपोन कर दिया अपना ही ऑर्डर, इसलिए कि उनके पास अगर रेमेडी है वो अवेल कर ले। लेकिन जब ये ऑर्डर 17 फरवरी को माननीय पटियाला हाउस कोर्ट ने किया, उसमें उन्होंने एक बात को क्लियर मेंशन कर दिया था कि अब अगर ये किसी भी रेमेडी का क्लेम करते हैं तो ये समझा जाएगा कि ये डिले टैक्टिक यूज कर रहे हैं, क्योंकि जो दिल्ली हाई कोर्ट ने ऑर्डर किया था जिसमें इनको 7 दिन का समय दिया गया था, वो टाइम लैप्स कर चुका था। इसलिए इस कोर्ट ने आज जो ऑर्डर किया वो बहुत अच्छा ऑर्डर है।
ଦେଖନ୍ତୁ, it depends absolutely on the discretion of the lower court judge କି ଯଦି ତାଙ୍କର କ୍ୟୁରେଟିଭ ଆଜି ଡିସମିସ୍ ହେଇଗଲା and within the span of time ସିଏ ପ୍ରେସିଡେଣ୍ଟଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ମର୍ସି ପିଟିସନଟିକୁ ରିଜେକ୍ଟ କରିଦେଉଛନ୍ତି, କାଲି ତାଙ୍କର ଫାଶୀର ଟାଇମ୍। ଯଦି ସେ କୋର୍ଟକୁ ଯାଇପାରିବେନି, ମୁଁ ଭାବୁଛି ଫାଶୀଟିକୁ ଏକ୍ଜିକ୍ୟୁଟ କରିଦେବେ। ଯଦି in case they go to court on time and request before the honourable court, ତେବେ କୋର୍ଟ ତାଙ୍କର କଥାକୁ କନସିଡର କରି 2-3 ଦିନ ଘୁଞ୍ଚେଇ ମଧ୍ୟ ପାରନ୍ତି। ଆପଣଙ୍କର କ୍ରୁସିଆଲ ହେଉଛି ଫାଶୀ ଟାଇମିଂଟା। ନର୍ମାଲି ସକାଳୁ ବା ଭୋରୁ ଫାଶୀ ହୁଏ 6ଟା 5ଟା ଭିତରେ। ଯଦି କେସ୍ରେ ବା କ୍ଷେତ୍ରରେ ତଳ କୋର୍ଟ ହାଜ ଡିସାଇଡେଡ୍ that ଏକ୍ଜିକ୍ୟୁସନଟା ହବ early in the morning, in that case ସେ ଆଉ ଟାଇମ୍ ପାଇବେନି, ଫାଶୀ ହେଇଯିବ। ଯଦି ଆଜି ଯାଇକି ସେ ତଳ କୋର୍ଟ ଯାଇକି ମେନସନିଂ କରିବେ ଏବଂ କହିବେ ଯେ ଆମର ଡେଟ୍ ଦରକାର, ତଳ court may consider it in the light of Shatrughan Chauhan judgment। କିନ୍ତୁ ଅତୀତରେ କୋର୍ଟ ଯେହେତୁ ବାରମ୍ବାର ତାକୁ ବହୁତ ସମୟ ଟାଇମ୍ ଦେଇଛନ୍ତି ଏବଂ ସେମାନେ ବିଳମ୍ବ କରିଚାଲିଛନ୍ତି, ମୁଁ ଭାବୁନି କୋର୍ଟ ତାକୁ ବିଶେଷ ଟାଇମ୍ ଦେବେ। କାଲି ମଧ୍ୟ ଏକ୍ଜିକ୍ୟୁସନ ହେଇଯାଇପାରେ। ସେ ମର୍ସି ପିଟିସନଟା ଆପଣ ଦେଖିବେ 4ଟା ପରେ ଫାଇଲ୍ କରିବେ, କୋର୍ଟ ବନ୍ଦ ହେଇଗଲା ପରେ। ଯଦି ମର୍ସି ପିଟିସନଟା ଡିସମିସ୍ ହେଇଯିବ, ସେ ଭବିଷ୍ୟତରେ କହିବେ ଯେ ଆମ ପାଖରେ ରେମେଡି ଥିଲା, ଆମେ ମର୍ସି ପିଟିସନଟାକୁ ଚ୍ୟାଲେଞ୍ଜ କରିଥାନ୍ତୁ ବାଇ ଭର୍ଚୁ ରିଟ୍, ତା ପୂର୍ବରୁ ଫାଶୀ ହେଇଗଲା। କିନ୍ତୁ ଯଦି ଆଜି ପ୍ରେସିଡେଣ୍ଟ ତାକୁ ଖାରଜ କରିଦଉଛନ୍ତି, ସେ ତଳ କୋର୍ଟ ଯିବା ପାଇଁ ଆଉ ଟାଇମ୍ ପାଇବେନି, ଅନଲେସ୍ ସେ 4ଟା ବେଳେ ଯାଇକି ତାକୁ ମେନସନିଂ କରିବେ। ତ it is dependent on the strategy of the advocate କି ସେ କେତେବେଳେ ଯାଇକି ମେନସନ କରୁଛନ୍ତି। ଥରକରେ ଯୋଉ 4ଟା ପରେ ମର୍ସି ପିଟିସନଟା ତାଙ୍କର ଖାରଜ ହେଇଗଲା, ତାହେଲେ ନିଶ୍ଚିତ ଭାବରେ କାଲି ତାକୁ ଫାଶୀ ହେଇଯିବ, ସେ ଆଉ କୋର୍ଟକୁ ଯାଇପାରିବେନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀରେ ଅଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ ଆଉ ଘୁଞ୍ଚିବନି ଯାହା କହିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏହା ସହିତ ରାଜକ୍ଷମା ଆବେଦନ ମଧ୍ୟ କରିଛି ଦୋଷୀ ପବନ। ତେବେ ଆସନ୍ତାକାଲିର ଦିନ ଧାର୍ଯ୍ୟ ହୋଇଛି, ସକାଳ 6ଟାରେ ଫାଶୀ ହେବ। ବର୍ତ୍ତମାନ ଦେଶ ଅପେକ୍ଷା କରିଛି ଦୋଷୀଙ୍କୁ ଫାଶୀ ହେଉ। କ'ଣ ଜଣାପଡ଼ିବ କାଲି ସୁଦ୍ଧା?
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆଉ ମାତ୍ର କେଇ ମିନିଟ୍ର କଥା ଏବଂ ଆଉ ଅଳ୍ପ ସମୟ ପରେ ନିଶ୍ଚିତ ହୋଇଯିବ ଯେ ଆସନ୍ତାକାଲି ଫାଶୀ ହେବ କି ନାହିଁ। ଏବଂ ଯେଭଳି ଭାବରେ ପବନର ମର୍ସି ପିଟିସନ୍ ବା ଦୟା ଯାଚିକା ରାଷ୍ଟ୍ରପତିଙ୍କ ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି, ଆଜି ସେ ଆବେଦନ କରିଛି ଏବଂ ତାକୁ ନେଇକରି ତଳ କୋର୍ଟରେ, ପଟିଆଲା ହାଉସ୍ କୋର୍ଟରେ ଦୋଷୀଙ୍କର ଓକିଲ ଆବେଦନ କରିଛନ୍ତି ଯେ ଯେହେତୁ ପବନର ଦୟା ବା କ୍ଷମା ଆବେଦନ, ରାଜକ୍ଷମା ଆବେଦନ ବିଚାରାଧୀନ ଅଛି ରାଷ୍ଟ୍ରପତିଙ୍କର, ତେଣୁ ଏଇ ଫାଶୀ ଦଣ୍ଡାଦେଶକୁ ଘୁଞ୍ଚାଯାଉ, ଯେହେତୁ ଚାରି ଜଣଙ୍କର ଏକା ସାଙ୍ଗରେ ଫାଶୀ ଦିଆଯିବାର ଅଛି। କିନ୍ତୁ କୋର୍ଟ ଯେତେବେଳେ ଏହାର ଶୁଣାଣି କରୁଥିଲେ ମଧ୍ୟାହ୍ନ ଭୋଜନ ବିରତି ପରେ ଏବଂ କୋର୍ଟ ସିଧାସଳଖ ପଚାରିଥିଲେ ଯେ ଫେବୃଆରୀ 11 ତାରିଖ ଭିତରେ, 7 ଦିନ ସମୟ ଦିଆଯାଇଥିଲା, ତା ପୂର୍ବରୁ ଫେବୃଆରୀ 11 ତାରିଖ ମଧ୍ୟରେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ସେତେବେଳେ କ'ଣ ପାଇଁ ବାରମ୍ବାର ବିଳମ୍ବ କରାଯାଇଛି ଦୋଷୀଙ୍କ ପକ୍ଷରୁ, ସେ ନେଇକରି ପ୍ରଶ୍ନ କରିଥିଲେ ଏବଂ ସେଇ ଆଧାରରେ ଦୁଇ ପକ୍ଷର ଶୁଣାଣି ହୋଇଥିଲା ଏବଂ କୋର୍ଟ ନିଜର ମତବ୍ୟକ୍ତ କରିଥିଲେ, ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ କ'ଣ ପାଇଁ ଦୋଷୀଙ୍କର ଓକିଲ ବାରମ୍ବାର ସମୟ ବଦଳାଉଛନ୍ତି, ସମୟକୁ ଗଡ଼େଇ ଚାଲିଛନ୍ତି ଏବଂ ଏହାର ପଛରେ କ'ଣ କାରଣ ରହିଛି ଏବଂ 11 ତାରିଖ ମଧ୍ୟରେ କାହିଁକି ଏହି କ୍ଷମା ଆବେଦନ ଦାୟର କରାଯାଇ ନଥିଲା, ଏତେ ବିଳମ୍ବ କରିବାର କାରଣ କ'ଣ ଏବଂ ଫାଶୀ ଦଣ୍ଡାଦେଶ ବା ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା ଫେବୃଆରୀ 3 ତାରିଖ ଆସନ୍ତାକାଲି ସକାଳ 6ଟା, ତାର ଠିକ୍ 24 ଘଣ୍ଟା ପୂର୍ବରୁ ବା ଅଳ୍ପ କେଇ ଘଣ୍ଟା ପୂର୍ବରୁ କ'ଣ ପାଇଁ ଏଭଳି ବିଳମ୍ବ କରାଯାଉଛି, କୋର୍ଟର କାର୍ଯ୍ୟକୁ ଘୁଞ୍ଚାଯାଉଛି, ସେ ନେଇକରି ଦୋଷୀଙ୍କର ଓକିଲଙ୍କୁ ପ୍ରଶ୍ନ କରିଥିଲେ। ବର୍ତ୍ତମାନ ଉଭୟ ପକ୍ଷର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ଅଛି। ଆଉ କିଛି ସମୟ ପରେ 4ଟା, ଅପରାହ୍ନ 4ଟା ପରେ ହୁଏତ ରାୟ ପ୍ରକାଶ ପାଇପାରେ ଯେ ଆସନ୍ତାକାଲି ସକାଳେ ଫାଶୀ ଦିଆଯିବ କି ନାହିଁ। ତେବେ ତା ପୂର୍ବରୁ ଆପଣ ଦେଖିବାକୁ ପାଇବେ ଯେ ଦୋଷୀଙ୍କର ପରିବାର ପକ୍ଷରୁ କିପରି ଭାବରେ ପ୍ଲାକାର୍ଡ଼ ଏବଂ ବ୍ୟାନର ସେଠାରେ ପ୍ରଦର୍ଶନ କରାଯାଉଛି ଯେ କିପରି ଭାବରେ ଫାଶୀ ଦଣ୍ଡାଦେଶକୁ ଟାଳି ଦିଆଯାଉ ଏବଂ ଫାଶୀ ଦଣ୍ଡାଦେଶକୁ ବନ୍ଦ କରାଯାଉ ଏବଂ ଫାଶୀ ଦଣ୍ଡାଦେଶ କେବେ ବି ବଳାତ୍କାର ଘଟଣା ବା ଦୁଷ୍କର୍ମ ଘଟଣାର ସମାଧାନ ନୁହେଁ। ଏବଂ ଏହାର ନେତୃତ୍ୱ ନେଉଛନ୍ତି ଦାରା ସେନା, ଯିଏକି ମୁକେଶ ଜୈନ ଏଠାରେ ଅଛନ୍ତି। आप क्यों फांसी को विरोध कर रहे हैं?
देखिए, जो अपराध की सज़ा अपराधी को दी जानी है, इनके माँ बाप बूढ़े हैं, असहाय हैं, इनके परिवार के लोग हमसे हमारे हिंदू महासभा भवन में 4 दिन पहले आए, तब इनकी बात सुनी। इनके परिवार पर वो कलंक लगने जा रहा है, उनको फांसी पर चढ़ाने के बाद इनकी ना लड़कियों की शादी हो पाएगी, ना इनके माँ बाप का जीना मुश्किल है। वो
इस तरह से जैसे बर्बरता से उनका दुष्कर्म किया गया, फिर उनको मारा गया, तो उसी हिसाब से रेयरेस्ट ऑफ रेयर क्राइम एक होता है कि नहीं फांसी?
दुष्कर्म किया गया है, मारा नहीं गया है। यदि मारने की मंशा होती है, अपने को बचाने की मंशा होती, उनकी भलमानस थी ये कि उन्होंने दुष्कर्म करने के बाद उनको जिंदा छोड़ा है। यदि उनके मन में जो मुजरिम होते हैं वो कभी सबूत नहीं छोड़ते, उनको पता था कि इनका छोड़ने के बाद हो सकता है हमको 10 साल की सज़ा हो जाए।
नहीं, आप फांसी का विरोध कर रहे हैं, दारा सिंह के फांसी को भी आप विरोध कर रहे हैं?
देखिए, दारा सिंह ने जो काम किया था वो काम तो देश हित में किया गया था, ठीक है ना। इन्होंने जो गुनाह किया है उस गुनाह की इनको सज़ा दी है। इनका बलात्कार का गुनाह है, बलात्कार गुनाह की सज़ा 10 साल है। हत्या का गुनाह इनका नहीं है। निर्भया मरी है वो अलग बात है, किंतु उसका बॉयफ्रेंड जिंदा है। उनका मारने का इनका उद्देश्य लक्ष्य नहीं था, मारने का लक्ष्य होता तो बस से मार के छोड़ते वो।
ତ ଆପଣ ଶୁଣୁଥିଲେ କିଭଳି ଭାବରେ ଦୋଷୀଙ୍କର ପରିବାର ଏବଂ ଦାରା ସେନା ପକ୍ଷରୁ ଫାଶୀକୁ ଟାଳିବା ପାଇଁ, ଫାଶୀକୁ ବନ୍ଦ କରିବା ପାଇଁ ଏବଂ ଫାଶୀ ନ ଦେବା ପାଇଁ କିଭଳି ଭାବରେ ପ୍ରଦର୍ଶନ କରାଯାଉଛି ପଟିଆଲା ହାଉସ୍ କୋର୍ଟରେ। ତେବେ ଆଉ କିଛି ସମୟ ପରେ କୋର୍ଟ କୌଣସି ଚାପରେ ନାହାନ୍ତି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ କୋର୍ଟ ଆସନ୍ତାକାଲି ଫାଶୀ ବା ତୃତୀୟ ଡେଥ୍ ୱାରେଣ୍ଟ କାର୍ଯ୍ୟକାରୀ ହେବ କି ନାହିଁ, ଆସନ୍ତାକାଲି ଚାରି ଜଣଙ୍କୁ ଫାଶୀ ଦିଆଯିବ କି ନାହିଁ। ସୁଦେଷ୍ଣା।
ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କ'ଣ ଆସୁଛି ରାୟ କୋର୍ଟଙ୍କର। ତେବେ ଅପେକ୍ଷା ରହିଛି ଦେଶକୁ ମଧ୍ୟ କ'ଣ ଆସୁଛି ରାୟ।